ଚାଲିଛି ଖୁଲମ ଖୋଲା ଦେହ ବେପାର, ସରଳ ଚେହେରା ପଛରେ ସଇତାନ ବୁଦ୍ଧି, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ନିର୍ମାଣାଧୀନ ଏହି କୋଠରୀ ଭିତରକୁ ଗରାଖ ଆସୁଛନ୍ତି, ମୂଲଚାଲ ହେଉଛି ଆଉ ନିଜ ଇଚ୍ଛା ମୁତାବକ ତାଙ୍କୁ ଝିଅ ଯୋଗାଇ ଦିଆଯାଉଛି। ଆଉ ଏସବୁର ଚାଲିଛି ଏହି ଦେହ ବେପାର, ଯାହାକୁ ନେଇ ଅଞ୍ଚଳରେ ଖୁବ୍ ଚର୍ଚ୍ଚା ହେଉଛି। କରଞ୍ଜିଆ ସହରରେ ରହିଛି ଏହାର ମାଷ୍ଟର ମାଇଣ୍ଡ। ମୂଲଚାଲରେ ଢିଲା ନାହିଁ, ଯେତିକି କହିବୁ ସେତିକି ନେବୁ। ରୋକଠୋକ ଟଙ୍କା ମାଗୁଛନ୍ତି, ଟିକେ କମିଲେ ମନା କରୁଛନ୍ତି। ନିଜେ କିଛି ଝିଅକୁ ରଖି ଚଲାଉଛନ୍ତି ବେପାର। ଜଣକା ପିଛା 1200ରୁ 1000 ଟଙ୍କା ନେଉଥିବା ଭିଡ଼ିଓରେ ଜଣାଯାଇଛି। ତେବେ ଦୀର୍ଘ ଦିନ ହେବ ଏହାର ଦେହ ବେପାର ଚାଲିଛି। ଅଞ୍ଚଳର ଲୋକେ ଚୁପୁର ଚାପୁର ମଧ୍ୟ ହେଲେଣି, ହେଲେ ପ୍ରଶାସନ ଚୁପ୍। ଏଯାଏଁ କିଛି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ସିଏ ଫୁଲ୍ ଟାଇମ୍ରେ ଅର୍ଡ଼ର ନ ପାଇଲେ କିଛି କରିବେନି।
କିଏ ଅଛି କି? ଫଟୋ ଟିକେ ଦେଖ, ଫଟୋ।
ଏ ଦେଖିଦିଉନି।
ଆଉ କିଏ? ଏତେ ଏତେ। ଠିକ ଅଛି, କେତେ?
ହଁ।
କେତେ? 1000?
1200।
1000 ଟଙ୍କା ତ ମାଗିଛନ୍ତି ମ୍ୟାଡ଼ାମ୍।
ନିଶ୍ଚୟ ପଚାର।
ଏ 1000 ଟଙ୍କା ତ ମାଗିବେ ସେ କଣ କରିବେ?
ନା, ସିଏ ସତ।
1000 ଟଙ୍କା ମୁଁ କହିଲି ସେତିକି।
ନା, ସିଏ ପୋଷେଇବନି।
ଏ ପୋଷେଇବନି ନା?
ନା, କହିଲେ ମୋ ଫାର୍ଷ୍ଟ ଟାଇମ୍ ଏବେ ଏତେ ବାଟ ଆଇଛନ୍ତି।
ସାର୍, ଉଠେଇକି ମୋତେ ଆଣିତେ ପଡ଼ିବ। ATM ଉଠେଇଲେ 1000 ଟଙ୍କା ମୋ ପାଖରେ ଥିଲା।
ଆଉ ଦୁସରା ଫୋନ୍ ପେ କରିଦେବେ ଆଉ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଏଇଟା ପ୍ୟାକେଟଟା ଆଣିଛନ୍ତି?
ନା। ଏଇଟା 1000 ଟଙ୍କା। 1000 ଟଙ୍କା ମୁଁ ଦେଇଛି, ଆଉ 200 ଟଙ୍କା ମୁଁ ଆପଣଙ୍କୁ ଉଠେଇକି ଆଣିକି ଦେଉଛି, ହେଲା?
ହଁ।
ସେ ଟାଇଟ୍ ହେଉଛି, ମୁଁ ଦେଇପାରୁନି। ମୁଁ ଝିଅ, ମୁଁ ଦେଖିନି, ଯାଇନି କିନ୍ତୁ ଏଇଠିକି ଫାଷ୍ଟ ଆସିଛି କାଲି ନା ପରଦିନ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।